Hello friends, welcome to Competition Success. ଦେଖନ୍ତୁ ପିଲାମାନେ, ଯେଉଁମାନେ ଦଶମ ଶ୍ରେଣୀ ପରୀକ୍ଷା ଦେବ, ଯାହାକି ଦଶମ ହେଉ କିମ୍ବା +2 ହେଉ, ଯେଉଁମାନେ ପରୀକ୍ଷା ଦେବାକୁ 2021ରେ ଯାଉଛନ୍ତି, ସେମାନଙ୍କ ପାଇଁ ଯାହାକି CBSE ତରଫରୁ ନୂଆ ଗାଇଡ଼ଲାଇନ୍ ଜାରି ହୋଇଯାଇଛି। କ'ଣ ରହିଛି ସୂଚନା, କରୋନାରେ ପ୍ରକୃତରେ ଆପଣମାନେ ପରୀକ୍ଷା କିପରି ଭାବରେ ଦେବେ ଏବଂ କ'ଣ ହେଲେ ଆପଣମାନେ ପରୀକ୍ଷାରେ ଆଉ ଦେଇପାରିବେନି, କିପରି ଭାବରେ ଆପଣମାନେ ମାର୍କ ପାଇପାରିବେ, ତା'ର ସମ୍ପୂର୍ଣ୍ଣ ସୂଚନା ଦେବି। ତା ପୂର୍ବରୁ କହି ରଖେ, ଆପଣମାନେ ଯଦି ପ୍ରଥମ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପ୍ରତ୍ୟେକ ଦିନ ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ। ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଗୋଟେ କରିବେ, ସେୟାର ମଧ୍ୟ କରିବେ। ଏତିକି ହେଉଛି ଆପଣମାନଙ୍କୁ ରିକ୍ୱେଷ୍ଟ। ଦେଖନ୍ତୁ, ପ୍ରଥମ ରହିଛି କ'ଣ ନା, କରୋନା ଆକ୍ରାନ୍ତ ହେଲେ ବି ବର୍ବାଦ ହେବନି ଗୋଟିଏ ବର୍ଷ, ଯାହାକି ଏଇଟା ଓଟିଭିର ନ୍ୟୁଜ୍ରେ ଆସିଛି। ଓକେ, ଦେଖନ୍ତୁ, ରହିଛି କ'ଣ ନା CBSEର ବ୍ଲୁ ପ୍ରିଣ୍ଟ। ଏବଂ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇଭଳି ବି ନିୟମ ଲାଗୁ ହୋଇପାରେ, ଯାହାକି ସମୀର ରଞ୍ଜନ ଦାସ କହିଛନ୍ତି ଖୁବ୍ ଶୀଘ୍ର ଯାହାକି ଓଡ଼ିଶା ପାଇଁ ଯେଉଁ ପିଲାମାନେ ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ବ୍ଲୁ ପ୍ରିଣ୍ଟ ଆସିପାରେ। ଓକେ, ଦେଖନ୍ତୁ କ'ଣ ରହିଛି ନା, ପରୀକ୍ଷା ପୂର୍ବରୁ କି ଦେଇଥିବା ସମୟରେ ପରୀକ୍ଷାର୍ଥୀ ପଜିଟିଭ୍ ଚିହ୍ନଟ ହେଲେ ଯାହାକି କ'ଣ ହେବ? ଦେଖନ୍ତୁ, ସେମାନେ ପରୀକ୍ଷା ଆଉ ଦେବେ ନାହିଁ। ତାହେଲେ ସେ କ'ଣ ହେବ ନା, ପୂର୍ବ ନିର୍ଦ୍ଧାରିତ ମାର୍କକୁ ଆଧାର କରି ଯାହାକି ସେମାନଙ୍କର ପରସେଣ୍ଟେଜ୍ ହିସାବରେ ସେମାନଙ୍କୁ ପାସ୍ କରାଇ ଦିଆଯିବ। ଓକେ, ଏହା ରହିଛି ସୂଚନା। ଏବଂ ଦେଇଛି କ'ଣ ଦେଖନ୍ତୁ, କିନ୍ତୁ ମାର୍କ ମିଳିବ। ଦେଖନ୍ତୁ କ'ଣ ରହିଛି ନା, ମାର୍କ ମିଳିବ। କେମିତି ମାର୍କ ମିଳିବ ନା, ଦେଖନ୍ତୁ, ପୂର୍ବ ପରୀକ୍ଷା ବା ଯେତୋଟି ପେପର ଦେଇଥିବେ, ସେଇ ବିଷୟରେ ରଖିଥିବା ମାର୍କକୁ ଆଧାର କରି ଅନ୍ୟ ବିଷୟର ନମ୍ବର ଦିଆଯିବ। ଏଇଭଳି ଭାବରେ ତାହେଲେ ସେମାନେ ନମ୍ବର ପାଇପାରିବେ ବୋଲି ସୂଚନା ରହିଛି। ଦେଖନ୍ତୁ, ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ନିୟମିତ ସାନିଟାଇଜର କରିବା ଲାଗି ସ୍ୱତନ୍ତ୍ର ଅର୍ଥରାଶି ଯାହାକି ବ୍ୟବସ୍ଥା କରାଯାଇଛି। ଓକେ, ଏହା ଥିଲା ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଏବଂ ଯାହାକି ଓଡ଼ିଶା ପାଇଁ ଖୁବ୍ ସରି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯାହାକି ଆମର ଯାହାକି CHSE ହେଉ କିମ୍ବା BSE Odisha ହେଉ, ସେ ନିହାତି ଖୁବ୍ ଶୀଘ୍ର ଏହିଭଳି କିଛି ନୂତନ ପଦକ୍ଷେପ ଆଣିବାକୁ ଯାଉଛି, ଯାହାକି ଆପଣମାନେ ତା'ର କିଛି ନୋଟିଫିକେସନ୍ ଆସିଲେ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ଆସିବ, ଆମେ ଆଗେ ହିଁ ସର୍ବପ୍ରଥମେ ଆପଣମାନଙ୍କୁ ଜଣେଇବୁ। ଯଦି ଏହା ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍, ଯଦି ଭଲ ଲାଗିଛି ତ ଗୋଟେ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ରହିଲି, ଜୟ ଜଗନ୍ନାଥ।